Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଜିକେ ପାର୍ଟ, ଜିକେ ବାବଦରେ ଡିସ୍କସ୍ କରମା ଏବଂ ସେ ଜିକେ ହେଉଛି ଇଣ୍ଡିଆନ୍ ଜିକେ, ଇଣ୍ଡିଆନ୍ ଜିଓଗ୍ରାଫି, ଭାରତୀୟ ଭୌଗୋଳିକ ବିଷୟରେ ପଢ଼ମା ଏବଂ ସେଟା ହେଉଛି କେନ୍ଟା? ଇଣ୍ଡିଆନ୍ ମାଉଣ୍ଟେନ୍ସ। ତ ଭାରତୀୟ ପର୍ବତ ଶ୍ରେଣୀ ବା ଭାରତୀୟ ପର୍ବତ ଶ୍ରେଣୀ ବିଷୟରେ ଯେତେ ବି ରିଲେଟେଡ୍ କ୍ୱେଶ୍ଚନ ଅଛି, ଭାରତର ପର୍ବତ ଶ୍ରେଣୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନର ଆମେ ସେ ଭିତରୁ କେତେଟା ପ୍ରଶ୍ନ ଅଣାଯାଇଛି ଯେନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ସେ କ୍ୱେଶ୍ଚନ ମାନଙ୍କୁ ଆଜିର ଏହି ସେସନରେ ଆମେ ଡିସ୍କସ୍ କର୍ମା। ଚାଲୁନ୍ ଦେଖମା ଆଜି ଆମେ ଇଣ୍ଡିଆନ୍ ମାଉଣ୍ଟେନ୍ସ ଜିକେ ଏମସିକ୍ୟୁ ଏବଂ ଏହି ଏମସିକ୍ୟୁ ର ପହଲା କ୍ୱେଶ୍ଚନ କାଣା ଅଛି, ତାର ଫାର୍ଷ୍ଟ ପ୍ରଶ୍ନ ବାବଦରେ ଆମେ ଚାଲ ଡିସ୍କସ୍ କର୍ମା। Indian mountains GK MCQ question first. Which of the following is the example of residual mountain? ଅବଶେଷ ପର୍ବତର ଉଦାହରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ଅବଶେଷ କହିଲେ କଣ? ହଜାର ହଜାର ବର୍ଷ ପୂର୍ବରୁ ଯେନ୍ ପର୍ବତ ଶ୍ରେଣୀ ବା ପର୍ବତମାଲା ଥିଲେ ଏବଂ ସେଇ ପର୍ବତ ଶ୍ରେଣୀ ଜଳ ଦ୍ୱାରା, ବାୟୁ ଦ୍ୱାରା କିମ୍ବା ସୂର୍ଯ୍ୟ ଆଲୋକ ଦ୍ୱାରା ସେମାନେ ଧୀରେ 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 ସରି ସରି ଯେତେ ବି ରହିଛନ୍, ବର୍ତ୍ତମାନ ଯାହା ବଞ୍ଚିଛେ, ବର୍ତ୍ତମାନ ଯାହା ସବୁ ରହିଛେ, ତାହାକୁ ଆମେ କହିସୁଁ ରେସିଡୁଆଲ୍ସ ବା ଅବଶେଷ। ତ ଏଇ ପର୍ବତ ଶ୍ରେଣୀ ଅବକ୍ଷିପ୍ତ ହୋଇ ସରି ସରି ଆସିଛେ, ବାକି ଯାହା ବଞ୍ଚିଛେ ସେ ହଉଛି କାଣା? ଅବଶେଷ ପର୍ବତ। ତ ଅବଶେଷ ପର୍ବତର ଉଦାହରଣ କି? ତ ଏଇ ଚାରିଟା ଦେଇଛି, ଆରାବଲି, ଏଲ୍ଟିନା, ଏଡେଲନା, କାଲିମାଞ୍ଜାରୋ ଏଣ୍ଡ ହିମାଲୟ। ଏଇ ଚାରିଟା ଅପସନ ଦେଇଛି, ଭିତରୁ ଅବଶେଷ ପର୍ବତର ଉଦାହରଣ କିଏ ଅଟେ? ଅବଶେଷ ପର୍ବତ ଉଦାହରଣ ହଉଛି ଆରାବଲି। ଏବଂ ଆରାବଲି କେନ ଅଛି? ଆରାବଲି ରାଜସ୍ଥାନରେ ଅବସ୍ଥିତ। ରାଜସ୍ଥାନରେ ଅବସ୍ଥିତ ଆରାବଲି ପର୍ବତ ହଉଛି ଭାରତର ଓଲ୍ଡେଷ୍ଟ ମାଉଣ୍ଟେନ୍ସ। ଇଏ ହଉଛି oldest mountain of India, oldest mountain of India, oldest mountain of India. ଏ ହେଉଛି ଭାରତର ସବୁଠାରୁ କଣ ପୁରୁଣା ବା ପ୍ରାଚୀନ ପର୍ବତ ଅଟେ। ଏବଂ ଆରାବଲି ହେଉଛି କାର? ଆରାବଲିର ଉଚ୍ଚତମ peak, highest peak of Aravalli. ଏ ତାର କଣ ହାଇଏଷ୍ଟ ପିକ୍, ହାଇଏଷ୍ଟ ପିକ୍, ଏହାର ଉଚ୍ଚତମ ଶୃଙ୍ଗ ହଉଛି କେନ୍ଟା? ଆରାବଲି ପର୍ବତର ଉଚ୍ଚତମ ଶୃଙ୍ଗ ହଉଛି ଗୁରୁ ଶିଖର। କିଏ ଅଛି? ଗୁରୁ ଶିଖର, ଗୁରୁ ଶିଖର, ଗୁରୁ ଶିଖର ପର୍ବତ ହଉଛି ଆରାବଲିର ଉଚ୍ଚତମ ଚୁଟି ଏବଂ ଇଏ ହଉଛି ଓଲ୍ଡେଷ୍ଟ ମାଉଣ୍ଟେନ ଅଫ ଇଣ୍ଡିଆ। ତାଇକୁ ଆମେ କହିସୁଁ ରେସିଡୁଆଲ ମାଉଣ୍ଟେନ୍ସ ଅଫ ଇଣ୍ଡିଆ, ଯେନ୍ଟା କି ଅବକ୍ଷିପ୍ତ ହୋଇ ରହିଯାଇଛି, ଯାହା ସରିଛେ ସରିଛେ, ବାକି ଯାହା ରହିଯାଇଛି ସେ ହେଲା ରେସିଡୁଆଲ୍ସ। ନମ୍ବର ନେକ୍ସଟ, ନମ୍ବର ନେକ୍ସଟ, ଦକ୍ଷିଣ ଭାରତର ସର୍ବୋଚ୍ଚ ଶିଖର ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ଦକ୍ଷିଣ ଭାରତର which of the following is the highest peak of South India? ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚତମ ଚୁଟି, ଦକ୍ଷିଣ ଭାରତର ଉଚ୍ଚତମ ଚୁଟି ହେଉଛି କି ଅନାଇମୁଡ଼ି। କିଏ ଅଛି? ତାର ଆନ୍ସର ହଉଛି ଅପସନ ଡି ହଉଛି ଅନାଇମୁଡ଼ି। ଏବଂ ଅନାଇମୁଡ଼ି କେନ୍ ପର୍ବତ? କାର୍ଡାମମ ପର୍ବତର ହାଇଏଷ୍ଟ ପିକ୍। କାର୍ଡାମମ ପର୍ବତର ହାଇଏଷ୍ଟ ପିକ୍ ହଉଛି କିଏ? ହାଇଏଷ୍ଟ ପିକ୍, କାର୍ଡାମମ ପର୍ବତର ହାଇଏଷ୍ଟ ପିକ୍ ହଉଛି ଅନାଇମୁଡ଼ି। କିଏ? ଅନାଇମୁଡ଼ି, ଅନାଇମୁଡ଼ି, ଅନାଇମୁଡ଼ି ପର୍ବତ। ଏବଂ ଏ କାର୍ଡାମମ ପର୍ବତ କେମିତି ଅଛି? କାର୍ଡାମମ ପର୍ବତ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଲା, ୱେଷ୍ଟର୍ଣ୍ଣ ଘାଟ ବା ପଶ୍ଚିମ ଘାଟ ପର୍ବତମାଲାରେ ଅବସ୍ଥିତ। ପଶ୍ଚିମ ଘାଟ ପର୍ବତମାଲାରେ ଅବସ୍ଥିତ। ଏବଂ ଏହି ଅନାଇମୁଡ଼ି କେନ ଅଛି, କେଉଁ ରାଜ୍ୟରେ ଅଛି? ଇଏ ହେଲା କେରଳ ରାଜ୍ୟରେ ଅବସ୍ଥିତ। କେଉଁ ରାଜ୍ୟରେ? କେରଳ ରାଜ୍ୟରେ ଅବସ୍ଥିତ। ତ ଆମର ସେକେଣ୍ଡ କ୍ୱେଶ୍ଚନ ହେଲା, ଦକ୍ଷିଣ ଭାରତର ସର୍ବୋଚ୍ଚ ଶିଖର ନିମ୍ନଲିଖିତ ମଧ୍ୟରୁ କେଉଁଟି? ଦକ୍ଷିଣ ଭାରତର ସର୍ବୋଚ୍ଚ ଶିଖର ହଉଛି କିଏ? ଅନାଇମୁଡ଼ି। ଏବଂ ଏହି ଅନାଇମୁଡ଼ି ପର୍ବତ କେଉଁ ପର୍ବତର ଉଚ୍ଚତମ ଶୃଙ୍ଗ ଅଟେ? ଏହି ଅନାଇମୁଡ଼ି ପର୍ବତ କାର୍ଡାମମ ପର୍ବତର ହାଇଏଷ୍ଟ ପିକ୍ ଅଟେ। ଏବଂ କାର୍ଡାମମ ପର୍ବତ କେନ ଅବସ୍ଥିତ? କାର୍ଡାମମ ପର୍ବତ ଏହି ପଶ୍ଚିମ ଘାଟ ପର୍ବତମାଲାରେ ଅବସ୍ଥିତ, ଯେନ୍ଟାକି ଆମେ କେରଳ ବା କେରଳ ରାଜ୍ୟରେ ଅବସ୍ଥିତ। ନମ୍ବର ନେକ୍ସଟ, ଭାରତୀୟ ଉପଦ୍ୱୀପର ସର୍ବୋଚ୍ଚ ଶିଖର, the highest peak of Indian peninsular is। Peninsular ଅର୍ଥ କଣ? ଉପଦ୍ୱୀପ ଅର୍ଥ କଣ? ଆମେ ଏଇଟା ହେଲା ଆମର ଭାରତ ମ୍ୟାପ୍ ହେଲା। ଭାରତ ମ୍ୟାପ୍ ଯେନ୍ ହେଲା, ଭାରତ ମ୍ୟାପ୍ରେ ଆମେ କାଁ କରୁଛୁ? ଭାରତ ମ୍ୟାପ୍ ହେଲା, ଭାରତ ମ୍ୟାପ୍ କି ଦୁଇ ଭାଗରେ ବିଭକ୍ତ କରିଛି କି Tropic of Cancer, Tropic of Cancer, Tropic of Cancer, କର୍କଟ ରେଖା ହିଁ, କର୍କଟ ରେଖା। ଯେତେବେଳେ କର୍କଟ ରେଖା ଭାରତକେ ଦୁଇ ଭାଗ କରିନେଇଛେ, ତଲକେ ଯେନ୍ ରହିଲା, ଇଆଡ଼େ ରହିଲା କାଁ ଆମର କି ଆରବ ସାଗର, ଆରବ ସାଗର ଏବଂ ଇସେ ରହିଲା ବଙ୍ଗୋପସାଗର, ଇଆଡ଼େ ରହିଲା କିଏ? ବଙ୍ଗୋପସାଗର ଏବଂ ତଲେ ରହିଲା ଭାରତ ମହାସାଗର। କିଏ ରହିଲା? ଭାରତ ମହାସାଗର। ଯାହାର ତିନୋଟି ପାର୍ଶ୍ୱର, ଯାହାର ତିନିଟା ସାଇଡରେ ଜଳ ଦ୍ୱାରା ଆଚ୍ଛାଦିତ, ତାହାକୁ ଆମେ ଉପଦ୍ୱୀପ ବା ପେନିନସୁଲା। ଦେଖ, ଆମେ ପୂର୍ବ ଦିଗରେ ରହିଲା ବଙ୍ଗୋପସାଗର, ପଶ୍ଚିମ ଦିଗରେ ରହିଲା ଆରବ ସାଗର ଏବଂ ଦକ୍ଷିଣରେ ରହିଲା ଭାରତ ମହାସାଗର। ତିନି ସାଇଡରେ ପ୍ୟାନ୍ ଅଛି। ତ ଇ ଏରିଆକେ ଆମେ ଟ୍ରପିକ ଅଫ କ୍ୟାନ୍ସର ତଲକେ ଯାହା ଆସି, ଇ ସବୁକୁ ଆମେ କାଁ କହେସୁ? ଇ ସବୁକୁ ଆମେ ପେନିନସୁଲାର ବୋଲି କହେସୁ। ପେନିନସୁଲାର ବା ଉପଦ୍ୱୀପ ଅଞ୍ଚଳ କହେସୁ। କାଣା? ଉପଦ୍ୱୀପ ଅଞ୍ଚଳ। ତ ଉପଦ୍ୱୀପ ଅଞ୍ଚଳର ସବୁଠାରୁ ହାଇଜେଷ୍ଟ ପିକ୍ କି? ତ ଉଚ୍ଚତମ ଶୃଙ୍ଗ ହଉଛି, ଇଏ ହଉଛି ଅନାଇମୁଡ଼ି। କି ଅନାଇମୁଡ଼ି ହଉଛି ଉଚ୍ଚତମ ଶୃଙ୍ଗ। ଏବଂ ଅନାଇମୁଡ଼ି କେଉଁ ରାଜ୍ୟରେ ଅବସ୍ଥିତ? ଅନାଇମୁଡ଼ି କେରଳ ରାଜ୍ୟରେ ଅବସ୍ଥିତ। ଅନାଇମୁଡ଼ି କେଉଁ ପର୍ବତର ଉଚ୍ଚତମ ଶୃଙ୍ଗ ଅଟେ? ଅନାଇମୁଡ଼ି କାର୍ଡାମମ ପର୍ବତ, କାର୍ଡାମମ ପର୍ବତର ଉଚ୍ଚତମ ଚୁଟି ହଉଛି କି ଅନାଇମୁଡ଼ି। ଏବଂ ଇଏ କେଉଁ ରାଜ୍ୟରେ? ଇଏ ହଉଛି କେରଳ ରାଜ୍ୟରେ ଅବସ୍ଥିତ, ପଶ୍ଚିମ ଘାଟ ପର୍ବତମାଳାରେ ମଧ୍ୟ ଅବସ୍ଥିତ। ଚାଲନ୍ତୁ ଦେଖମୁ ଆମେ ନମ୍ବର ନେକ୍ସଟ। ଏନ୍ତା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖୁନ୍ ଭଲ କରି, ଭିଡ଼ିଓ କେ ସ୍କିପ୍ ନାଇଁ କରୁ। ଆମେ ବୁଝିଯିମା ପ୍ରକୃତିରେ କାଣା ଅଛି। ଆମେ ପଢି ପଢି ଯେତେ ଘୋଷିଲେ ବି ମୁଖସ୍ଥ କଲେ ବି ମନେ ରହେନି, କିନ୍ତୁ ଆମେ ବୁଝୁଁ ଭଲ କରି, ବୁଝବାଟା ହିଁ ଆମର ଲାଗି important. Number next. Which of the following is the oldest mountain range of India? ଭାରତର ସବୁଠାରୁ ପୁରୁଣା ପର୍ବତମାଳା କେଉଁଟି ଅଟେ? ନିମ୍ନଲିଖିତ ମଧ୍ୟରୁ ଯେନ୍ ଚାରିଟା ଅପସନ ଅଛି, ସାତପୁରା, ବିନ୍ଧ୍ୟ, ଆରବଲି, ହିମାଳୟ, ଏ ଚାରି ଭିତରୁ ଭାରତର ସବୁଠାରୁ ପୁରୁଣା ପର୍ବତ ହେଉଛି କି? ଭାରତର ସବୁଠାରୁ ପୁରୁଣା ପର୍ବତ ହେଉଛି ଆରାବଲି। ଆରାବଲି ହେଉଛି ଓଲ୍ଡେଷ୍ଟ ମାଉଣ୍ଟେନ୍ସ ଅଫ ଇଣ୍ଡିଆ, ଭାରତର ପୁରୁଣା ପର୍ବତମାଳା। ଏବଂ ଏଇ କେନ ଅଛି? ଏଇ ପର୍ବତ ହେଉଛି ରାଜସ୍ଥାନରେ ଅବସ୍ଥିତ। କେନ ଅବସ୍ଥିତ? ରାଜସ୍ଥାନରେ ଅବସ୍ଥିତ। ଇଏ ହେଉଛି ଓଲ୍ଡେଷ୍ଟ ମାଉଣ୍ଟେନ୍ସ ଏବଂ ଏହାର ପିକ୍ ହେଉଛି, ଆରାବଲିର ହାଇଜେଷ୍ଟ ପିକ୍ ହେଉଛି, ଆରାବଲିର ହାଇଜେଷ୍ଟ ପିକ୍ ହେଉଛି ଗୁରୁ ଶିଖର। କିଏ? ଗୁରୁ ଶିଖର, ଗୁରୁ ଶିଖର। ଆରାବଲି ପର୍ବତର ଉଚ୍ଚତମ ଶୃଙ୍ଗ ହେଉଛି କିଏ? ଗୁରୁ ଶିଖର। ତ ନମ୍ବର ଦେଖୁ ଆମେ ନମ୍ବର ନେକ୍ସଟ। ଆରାବଲି ପର୍ବତମାଳା କେଉଁ ରାଜ୍ୟରେ ଅବସ୍ଥିତ? ସେ ଆରାବଲିର କ୍ୱେଶ୍ଚନ ଫେର ଗୋଟେ ହେଇଛି। ଆରାବଲି ପର୍ବତମାଳା କେଉଁ ରାଜ୍ୟରେ ଅବସ୍ଥିତ? ଆରାବଲି ପର୍ବତମାଳା ରାଜସ୍ଥାନରେ ଅବସ୍ଥିତ। ଆମେ ତାର ବାବଦରେ ପଢିଲାନ। ଆରାବଲି ହଉଛି ଓଲ୍ଡେଷ୍ଟ ମାଉଣ୍ଟେନ୍ସ, ଇତାର ହାଇଜେଷ୍ଟ ପିକ୍ ହଉଛି ଗୁରୁ ଶିଖର, ରାଜସ୍ଥାନରେ ଅବସ୍ଥିତ। ଭାରତର ପ୍ରାଚୀନତମ ପର୍ବତ ହଉଛି ଆରାବଲି। ରେସିଡୁଆଲ ମାଉଣ୍ଟେନ୍ସ ବି ଆରାବଲି। ଆରାବଲି କି ରେସିଡୁଆଲ୍ସ ମାଉଣ୍ଟେନ୍ସ, ରେସିଡୁଆଲ୍ସ ମାଉଣ୍ଟେନ୍, ଯେନ୍ଟା କି ଅବକ୍ଷୟ ବା ଅବକ୍ଷିପ୍ତ ପର୍ବତ ଶ୍ରେଣୀ ମଧ୍ୟ ଆମେ କହିଥାଉ। Number next. The Narmada and Tapti river flank. Narmada ଓ ତାପ୍ତି ନଦୀ ପାର୍ଶ୍ୱରେ ଅବସ୍ଥିତ। ତ ନର୍ମଦା ଏବଂ ତାପ୍ତି ନଦୀ ପାର୍ଶ୍ୱରେ କେଉଁ ପର୍ବତ ଶ୍ରେଣୀ ଅବସ୍ଥିତ? ନର୍ମଦା ଓ ତାପ୍ତି ନଦୀ ପାଖରେ କେଉଁ ପର୍ବତ ଶ୍ରେଣୀ ଅବସ୍ଥିତ? ଏଇଟା ହଉଛି କେନ୍ଟା? ସାତପୁରା ରେଞ୍ଜ, ସାତପୁରା ପର୍ବତ ଶ୍ରେଣୀ, ଯିଏକି କେନ ଅଛି? ମଧ୍ୟପ୍ରଦେଶରେ ଅଛି। କେନ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କିଏ ଅବସ୍ଥିତ? ସାତପୁରା ରେଞ୍ଜ ଅବସ୍ଥିତ। ଇତାର ହାଇଜେଷ୍ଟ ପିକ୍ ହଉଛି କି? ଇତାର ହାଇଏଷ୍ଟ ପିକ୍, ଏହାର ଉଚ୍ଚତମ ଶୃଙ୍ଗ ବା ଶିଖର କାହାର କି? ଆମର ନଈ ସାତପୁରା ପର୍ବତର ହାଇଜେଷ୍ଟ ପିକ୍ ହଉଛି କି ଧୂପଗଡ଼। କିଏ ହଉଛି ନା ଧୂପଗଡ଼, ଧୂପଗଡ଼ ପର୍ବତ କଣ ସାତପୁରା ପର୍ବତର ଉଚ୍ଚତମ ଶୃଙ୍ଗ। ଏବଂ ଏହି ସାତପୁରା ନଦୀ ବା ଏହି ସାତପୁରା ପର୍ବତ ଶ୍ରେଣୀରୁ ନର୍ମଦା ଏବଂ ତାପ୍ତି ଦୁଇଟି ନଦୀ ବହି ଯାଇଛି। ତ ଏଟାର କହୁଛୁ ଆମେ ହାଇଜେଷ୍ଟ ପିକ୍, ତାକେ ଆମେ କହୁଛୁ ରିଫ୍ଟ ଭ୍ୟାଲି ରିଭର୍ସ କହୁଛୁ। ସେଥିଲାଗି ନର୍ମଦା ଏଣ୍ଡ ତାପ୍ତି କି କାହିଁକି ନର୍ମଦା ଏଣ୍ଡ ତାପ୍ତି ରିଭର୍ସ କି ନର୍ମଦା ଏଣ୍ଡ ତାପ୍ତିକୁ ଆମେ କଣ କହିଛୁ? Rift valley, RIFT, rift valley, rift valley river ବୋଲି କହିଥାଉ। କାରଣ ଏମାନେ ପର୍ବତର ଉପରେ ଉପରେ ଅଛନ୍। ସାତପୁରା ପର୍ବତ ଓ ବିନ୍ଧ୍ୟ ପର୍ବତର ମଝି ମଝି ନର୍ମଦା ଓ ତାପ୍ତି ବହିଥିବା ଯୋଗୁଁ ଏ ନର୍ମଦା ତାପ୍ତିକି ଆମେ କହିସୁଁ ରିଫ୍ଟ ଭ୍ୟାଲି ରିଭର୍ସ ବୋଲି କହିସୁଁ। Number next.
ପୂର୍ବଘାଟ ଏବଂ ପଶ୍ଚିମଘାଟ ପର୍ବତମାଲାର ମିଳନ ସ୍ଥାନରେ ନିମ୍ନଲିଖିତ କେଉଁ ପାହାଡ଼ ଗୁଡ଼ିକ ଦେଖାଯାଏ? ଇଷ୍ଟର୍ଣ୍ଣ ଘାଟ ଆଣ୍ଡ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଲା ଯେନ ଭେଟ ପଡ଼ିଛନ୍, ସେ ଜାଗାକେ ଆମେ କାଣା କହିସୁଁ? କାଣା? ଇଷ୍ଟର୍ଣ୍ଣ ଘାଟ ଆଣ୍ଡ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଲା ଯେନ୍ ଜାଗାରେ ଭେଟ ପଡ଼ିଛନ୍, ତାହାକେ ଆମେ କାଣା କହିସୁଁ? ସେ ହେଲା ନୀଳଗିରି ହିଲ୍ସ। କେନ୍ ଅବସ୍ଥିତ? ନୀଳଗିରି ପର୍ବତରେ ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଲା ଭେଟ ପଡ଼ିଛନ୍। ଏବଂ ଏହି ନୀଳଗିରି ପର୍ବତର ହାଇଏଷ୍ଟ ପିକ୍ ହଉଛି ଡୋଡାବେଟା। ଏହାର କାଣା? ଏଟାର ହାଇଏଷ୍ଟ ପିକ୍, ଏଟାର ହଉଛି ହାଇଏଷ୍ଟ ପିକ୍, ହାଇଏଷ୍ଟ ପିକ୍ ହଉଛି ଡୋଡାବେଟା। କିଏ? ଡୋଡାବେଟା। ଡୋଡାବେଟା ହଉଛି ନୀଳଗିରି ପର୍ବତର ହାଇଏଷ୍ଟ ପିକ୍, ଯେନ୍ଟା କି ତାମିଲନାଡୁ, କର୍ଣ୍ଣାଟକ ଏବଂ କେରଳ ରାଜ୍ୟ ଅବସ୍ଥିତ। ଇ ମେନ୍ କରି କେନ୍ ଅଛି? ଇ ମେନ୍ କରି ତାମିଲନାଡୁରେ ଅବସ୍ଥିତ। କେନ? ତାମିଲନାଡୁରେ ଅବସ୍ଥିତ। ଏବଂ ଏହି ପର୍ବତ ଶ୍ରେଣୀ ତିନିଟା କଭରେଜ କରିଛି। ଆଉ କାହିଁ କଭରେଜ କରିଛି? କର୍ଣ୍ଣାଟକ ଏବଂ କେରଳ କି ମଧ୍ୟ କଭରେଜ କରିଛି। କର୍ଣ୍ଣାଟକ ଏଣ୍ଡ କେରଳ, କର୍ଣ୍ଣାଟକ ଓ କେରଳ କି ମଧ୍ୟ ଏହି ଡୋଡାବେଟା ବା ନୀଳଗିରି ପର୍ବତଟା ତାମାନେ କ୍ୟାପଚର କରି ଅଛି। ଏଇଟା ନମ୍ବର ହଉଛି, ଏଇ କ୍ୱେଶ୍ଚନର ସଠିକ ଉତ୍ତର ହଉଛି ନୀଳଗିରି ପର୍ବତମାଲା, ଯେମିତି କି ପୂର୍ବଘାଟ ପର୍ବତମାଲା ଓ ପଶ୍ଚିମ ଘାଟ ପର୍ବତମାଲା ଦୁଇ ଜଣ ଭେଟ ଅଛି। Number next. ଧୂପଗଡ଼ ଶୃଙ୍ଗଟି ଡେକ୍ସରେ ଅବସ୍ଥିତ। ତ ଧୂପଗଡ଼ ଶୃଙ୍ଗ କେଉଁଠାରେ ଅବସ୍ଥିତ? ଧୂପଗଡ଼ ଶୃଙ୍ଗ ହଉଛି ସାତପୁରା ପର୍ବତ ଶ୍ରେଣୀରେ ଅବସ୍ଥିତ। କେନ? ସାତପୁରା ପର୍ବତ ଶ୍ରେଣୀରେ ଅବସ୍ଥିତ, ଯେନ୍ଟା କି କେନ୍ଟା ଏମପି ମଧ୍ୟପ୍ରଦେଶରେ ଅବସ୍ଥିତ। ଏବଂ ଏହି ସାତପୁରା ଏବଂ ଆଉ ଗୋଟେ ପର୍ବତ ପଡ଼ିଥିଲା ବିନ୍ଧ୍ୟ ଏବଂ ସାତପୁରା, ଏ ଦୁଇ ପର୍ବତ କେନ ଅଛନ୍? ଏ ଦୁଇ ପର୍ବତ ମଧ୍ୟପ୍ରଦେଶରେ ଅବସ୍ଥିତ। ଆମର ପ୍ରଶ୍ନ ହେଲା, Dhupgarh peak is situated. Dhupgarh କେନ ଅଛି? ଧୂପଗଡ଼ ସାତପୁରା ପର୍ବତ ଶ୍ରେଣୀରେ ଅବସ୍ଥିତ। ଏବଂ ସାତପୁରା ପର୍ବତ ଶ୍ରେଣୀ କେନ ଅଛି? ସେ ହେଲା ମଧ୍ୟପ୍ରଦେଶ। ତ ଏଇ କ୍ୱେଶ୍ଚନର ପହଲା ସଠିକ ଆନ୍ସର ହେଲା ଅପସନ ଏ ହଉଛି ତାର right answer. Number next. Number next. Mahadev ପର୍ବତ ଗୁଡ଼ିକ ଡେକ୍ସର ଅଂଶ ଅଟେ। ମହାଦେବ ପର୍ବତ କେଉଁ ପର୍ବତ ଶ୍ରେଣୀର ଅଂଶ ଅଟେ? ତ ମହାଦେବ ହଉଛି କେନ୍ଟା? ସାତପୁରା ପର୍ବତ ଶ୍ରେଣୀର ଅଂଶ ଅଟେ। କାହାର? ଅପସନ ଏ, ସାତପୁରା ପର୍ବତ ଶ୍ରେଣୀର ଅଂଶ ଅଟେ। ଏବଂ ଏହି ସାତପୁରା ପର୍ବତ ଶ୍ରେଣୀ କେନ ଅଛି? ମଧ୍ୟପ୍ରଦେଶରେ ଅଟେ। କେନ ଅଛି? ସାତପୁରା ପର୍ବତ ଶ୍ରେଣୀ ମଧ୍ୟପ୍ରଦେଶରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ସାତପୁରା ପର୍ବତ ଶ୍ରେଣୀ ମଧ୍ୟପ୍ରଦେଶରେ ଅବସ୍ଥିତ। ଏବଂ ଏହି ମହାଦେବ ପର୍ବତର ହାଇଏଷ୍ଟ ପିକ୍, ମହାଦେବ ପର୍ବତର ହାଇଏଷ୍ଟ ପିକ୍ ହେଲା କି? ହାଇଏଷ୍ଟ ପିକ୍, ଏହାର ଉଚ୍ଚତମ ଶୃଙ୍ଗ, ଏହାର ଉଚ୍ଚତମ ଶୃଙ୍ଗ ହଉଛି ପଞ୍ଚମାରୀ। କିଏ? ପଞ୍ଚମାରୀ। ପଞ୍ଚମାରୀ ହଉଛି ଏହାର କଣ? ସାତପୁରା ବା ମହାଦେବ ପର୍ବତର ଉଚ୍ଚତମ ଶୃଙ୍ଗ। କାହାକେ? ମହାଦେବ ପର୍ବତର। ମହାଦେବ ପର୍ବତର ଉଚ୍ଚତମ ଶୃଙ୍ଗ ହଉଛି ପଞ୍ଚମାରୀ, ଯେନ୍ ମାନେ କି ମଧ୍ୟପ୍ରଦେଶରେ ଅବସ୍ଥିତ। ଏବଂ ଏହି ପର୍ବତ ଶ୍ରେଣୀ କେନ୍ ପର୍ବତ ଶ୍ରେଣୀର ଅଟେ? ଏହି ପର୍ବତ ଶ୍ରେଣୀ ସାତପୁରା ପର୍ବତମାଲାର ଅବସ୍ଥିତ। ଅପସନ ଏ ହେଉଛି କ୍ୱେଶ୍ଚନର ସଠିକ ଉତ୍ତର। Number next. ନିମ୍ନଲିଖିତ ମଧ୍ୟରୁ କେଉଁଟି କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ ରାଜ୍ୟର ସଂଯୋଗ ସ୍ଥଳରେ ଅବସ୍ଥିତ? କର୍ଣ୍ଣାଟକରେ ବି ଅଛି, ତାମିଲନାଡୁ, କର୍ଣ୍ଣାଟକ, ତାମିଲନାଡୁ ଏବଂ କେରଳରେ ଅବସ୍ଥିତ। ଆମେ ତାର ଆଗେ ଗୋଟେ ନମ୍ବର ପଢିଥିଲା, ଯେମିତି କି ଇଷ୍ଟର୍ଣ୍ଣ ଘାଟ ପର୍ବତମାଲା ଏବଂ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଲା ଭେଟିଥିଲେ। ଇଷ୍ଟର୍ଣ୍ଣ ଘାଟ ପର୍ବତମାଲା ଏବଂ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଲା ଯେନ ଭେଟ ପଡିଥିଲେ, ତାର ନାଁ ହଉଛି କି? ତା ନାଁ ହଉଛି ନୀଲଗିରି। ତାର ନାଁ ହଉଛି ନୀଲଗିରି। ଏବଂ ଏହି ନୀଲଗିରି ପର୍ବତ ହଉଛି କଣ? ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ତ ନୀଲଗିରି ପର୍ବତର ଉଚ୍ଚତମ ଶୃଙ୍ଗ, ନୀଲଗିରିର ହାଇଏଷ୍ଟ ପିକ୍ ଅଛି କି? ତାର ହାଇଏଷ୍ଟ ପିକ୍ ହଉଛି, ନୀଲଗିରି ପର୍ବତର ହାଇଏଷ୍ଟ ପିକ୍ ହଉଛି ଡୋଡାବେଟା। କି? ଡୋଡାବେଟା। ନୀଳଗିରି ପର୍ବତର ଉଚ୍ଚତମ ଶୃଙ୍ଗ ହଉଛି ଡୋଡାବେଟା। ତ ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର, ଯେନ୍ଟା କି କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ ରାଜ୍ୟରେ ଅବସ୍ଥିତ ନୀଳଗିରି ପର୍ବତ ଶ୍ରେଣୀ। ନମ୍ବର ନେକ୍ସଟ ଦେଖୁন।
ନମ୍ବର ନେକ୍ସଟ, କାର୍ଡାମମ ପାହାଡ଼ ଗୁଡ଼ିକ ଡେକ୍ସ ରାଜ୍ୟର ସୀମାରେ ଅବସ୍ଥିତ। କି କାର୍ଡାମମ ପାହାଡ଼ ଗୁଡ଼ିକ ଡେକ୍ସ ରାଜ୍ୟର ସୀମାରେ ଅବସ୍ଥିତ। ଇଏ ହେଉଛି ତାମିଲନାଡୁ ଏଣ୍ଡ ଆନ୍ଧ୍ରପ୍ରଦେଶ। କାର୍ଡାମମ ପର୍ବତ ଶ୍ରେଣୀ କି ନା ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ସୀମାରେ ଅବସ୍ଥିତ। କାର୍ଡାମମ ପର୍ବତ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ସୀମାରେ ଅବସ୍ଥିତ। ଏବଂ ଏହି କାର୍ଡାମମ ପର୍ବତ କି ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା, ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳାରେ ଅବସ୍ଥିତ। ଏବଂ ଏହି କାର୍ଡାମମ ପର୍ବତର ଉଚ୍ଚତମ ଚୁଟି ହେଉଛି କି ଅନେଇମୁଡ଼ି। ଏହାର ହାଇଏଷ୍ଟ ପିକ୍ ହେଉଛି କି? ଏହାର ହାଇଏଷ୍ଟ ପିକ୍ ହେଉଛି ଅନାଇମୁଡ଼ି। ଏହାର ହାଇଏଷ୍ଟ ପିକ୍ ହେଉଛି ଅନାଇମୁଡ଼ି, ଅନାଇମୁଡ଼ି ପର୍ବତ, ଅନାଇମୁଡ଼ି, ଯେନ୍ଟାକି ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ଅବସ୍ଥିତ ଏବଂ ପଶ୍ଚିମ ଘାଟ ପର୍ବତମାଳାରେ ମାନେ ଅବସ୍ଥିତ। ଏ ଅଂଶ କାଣା? ଏଟାର ଆନ୍ସର ହେଲା ଅପସନ ଏ। ଆମେ ଦେଖୁ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ପର୍ବତମାଲା ମାନଙ୍କ ମଧ୍ୟରୁ କେଉଁଟି ଟ୍ରାନ୍ସ ହିମାଲୟନ ନୁହେଁ? ଆମେ ଟ୍ରାନ୍ସ ହିମାଲୟନ କାହାକେ ଆମେ ଟ୍ରାନ୍ସ କହିସୁଁ? ଟ୍ରାନ୍ସ ରିଭର୍ସ କହିସୁଁ, ଟ୍ରାନ୍ସ ହିମାଲୟନ କହିସୁଁ। ଯେନ୍ ନଦୀଟା ହିମାଲୟ ପର୍ବତକେ କ୍ରସ୍ କରି ବହି ଯାଇସି, ତାହାକେ ଟ୍ରାନ୍ସ ହିମାଲୟନ ରିଭର ବୋଲି କହିସୁଁ। ଏବଂ ଯେନ୍ ପର୍ବତ ଗୁଡ଼ିକ ହିମାଲୟ ପର୍ବତର ଉପରେ ଥିବା, ତାକେ ଡେଗିକିରି ସିଆଡ଼େ ଥିବା, ତାକେ କହିସୁଁ ଆମେ ଟ୍ରାନ୍ସ ପର୍ବତମାଳା ବା mountain range of trans Himalayan। ତାକେ ଆମେ କାଁ କହୁଛୁ? ଟ୍ରାନ୍ସ ହିମାଲୟନ। ତ ଆମେ ଦେଖୁ, ବୁଝି ଦେଖୁ, ଏଇଟା ହେଲା ଭାରତ ମାନଚିତ୍ର। ଭାରତ ମାନଚିତ୍ରର ଉପର ପାର୍ଟ ଯେତିକି ରଫ୍ କାଟିଦେଲା। ତ ପହଲା କି ଅଛି ଏମାନଙ୍କର ଭିତରୁ? ପହଲା ଫାଷ୍ଟ ଅଛି, ଇଏ ଗୋଟେ ପର୍ବତ ଶ୍ରେଣୀ ଅଛି ଏବଂ ଏଇ ପର୍ବତ ଶ୍ରେଣୀ ନାଁ ହଉଛି କାରାକୋରମ ପର୍ବତ ଶ୍ରେଣୀ। କିଏ? କାରାକୋରମ ପର୍ବତ ଶ୍ରେଣୀ। କାରାକୋରମ କିଏ? କାରାକୋରମ ପର୍ବତ ଶ୍ରେଣୀ, କାରାକୋରମ ପର୍ବତ ଶ୍ରେଣୀ ପହଲା ଅଛି। ତାରପରେ ନେକ୍ସଟ ରହୁଛି ଲଦାଖ ପର୍ବତ ଶ୍ରେଣୀ। ସେକେଣ୍ଡରେ କିଏ ରହୁଛି? ସେକେଣ୍ଡରେ ଲଦାଖ ପର୍ବତ ଶ୍ରେଣୀ ଏବଂ ତିନି ନମ୍ବର ରହୁଛି ଜସ୍କର ପର୍ବତ ଶ୍ରେଣୀ। କିଏ ରହୁଛି? ଜସ୍କର, JSKAR, ଜସ୍କର ପର୍ବତ ଶ୍ରେଣୀ। ପହଲା ରହିଲା କାର୍ଡାମମ ପର୍ବତ ଶ୍ରେଣୀ, କାରାକୋରମ ପର୍ବତ ଶ୍ରେଣୀ, ଦୁଇ ନମ୍ବର ହେଲା ଲଦାଖ, ତିନି ନମ୍ବର ଲାଇନ ରହୁଛି କିଏ? ଜସ୍କର। ଏବଂ ଚାରି ନମ୍ବର ରହୁଛି କିଏ ନା? ଚାରି ନମ୍ବର ରହୁଛି ନା କୈଳାସ ପର୍ବତ। କିଏ ରହୁଛି ନା? ଚାରି ନମ୍ବର ରହୁଛି କୈଳାସ ପର୍ବତ, KAILASH, Kailash ପର୍ବତ। ଚାରି ନମ୍ବର ରହୁଛି କୈଳାସ ପର୍ବତ। କୈଳାସ ପର୍ବତ ପରେ ରହୁଛି କିଏ? କୈଳାସ ପର୍ବତ ପରେ ରହୁଛି ନା ଧଉଲିଧର ରହୁଛି। କିଏ? ଧଉଲିଧର ପର୍ବତ ଶ୍ରେଣୀ। ଇତାର ତଲେ କିଏ ରହୁଛି? ଧଉଲିଧର, ଧଉଲିଧର, ଧଉଲିଧର ପର୍ବତ ଶ୍ରେଣୀ। ଦେଖ, ପହଲା ରହିଲା କାର୍ଡାମମ ରହିଲା, ଲଦାଖ ରହିଲା, ଜସ୍କର ରହିଲା, ତାପରେ ରହିଲା କି କୈଳାସ ପର୍ବତ, ତାପରେ ଧଉଲିଧର ରହିଲା। ଧଉଲିଧର ରହିଲା ପରେ ଇତାର ପରେ କି ହଉଛି? ପୀରପଞ୍ଜଲ, ହିମାଲୟନ, ଗ୍ରେଟର ହିମାଲୟନ। ତାପରେ ଇନ କି ମୂଳ ହେଲା? ଇନ ମୂଳ ହେଲା ହିମାଲୟନ, ଗ୍ରେଟର ହିମାଲୟ, ଗ୍ରେଟର ହିମାଲୟ, ଗ୍ରେଟର ହିମାଲୟ, ଗ୍ରେଟର ହିମାଲୟ। ଏବଂ ଏହି ଗ୍ରେଟର ହିମାଲୟର ପର୍ବତର ଷ୍ଟାର୍ଟିଂରେ କିଏ ଅଛି? ଇନ ଗୋଟେ ପର୍ବତ ଅଛି, ଯାହାର ନାଁ ହଉଛି ପୀର ପଞ୍ଜାଲ। ଯାହାର ନାଁ କଣ? ପୀର ପଞ୍ଜାଲ, ପୀର ପଞ୍ଜାଲ ପର୍ବତ ଶ୍ରେଣୀ। ଏବଂ ତାର ଆନ୍ସର ହଉଛି କେନ୍ଟା? ତାର ଆନ୍ସର ହଉଛି ପୀର ପଞ୍ଜାଲ। କାରଣ ଦେଖ, ଆମେ ଟ୍ରାନ୍ସ ହିମାଲୟନ, ହିମାଲୟ ପର୍ବତ ଇନୁ ଷ୍ଟାର୍ଟିଂ ହଉଛି। ଏଇଟା ହେଲା ହିମାଲୟ ପର୍ବତ ଶ୍ରେଣୀ ଏବଂ ହିମାଲୟ ପର୍ବତ ଶ୍ରେଣୀରେ କି ଅଛି? ପୀର ପଞ୍ଜାଲ ଅଛି। ଏଇନା କହୁଛି ଟ୍ରାନ୍ସ ହିମାଲୟନ not, ଏ ଭିତରୁ ଟ୍ରାନ୍ସ ହିମାଲୟନ କିଏ ନ ଅଛି? ତ କାରାକୋରମ ହେ, ଲଦାଖ ହେ, ଜସ୍କର ହେ, କୈଳାସ ହେ, ଧଉଲିଧର ବି ହେ, କିନ୍ତୁ ପୀର ପଞ୍ଜାଲଟା ହିମାଲୟ ପର୍ବତ ଶ୍ରେଣୀରେ ଅବସ୍ଥିତ, ସେଥିଲାଗି ମାନେ ଟ୍ରାନ୍ସ ହିମାଲୟନ ନ ଆସେ। ତ ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଆମେ ଦେଖମା ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, କେଉଁ ହିମାଲୟକୁ ହିମାଦ୍ରି କୁହାଯାଏ? କେଉଁ ହିମାଲୟକୁ ହିମାଦ୍ରି କୁହାଯାଏ? ତ ପହଲା ରହିଲା, ଆମେ ପହଲା ଯେନ୍ ପର୍ବତ ଅଛି, ଇ ପର୍ବତ ଶ୍ରେଣୀ, ଏଟା କହୁଛୁ ଆମେ ଗ୍ରେଟର ହିମାଲୟ। କାଣା? ଗ୍ରେଟର ହିମାଲୟ, ଗ୍ରେଟର ହିମାଲୟ ବା ଏଟା କହୁଛୁ ଆମେ କାଣା? ଗ୍ରେଟର ହିମାଲୟ ବା ହିମାଦ୍ରି କହିସୁ। ଗ୍ରେଟର ହିମାଲୟ ବା ହିମାଦ୍ରି କହିସୁ। ସେକେଣ୍ଡଟା କହିସୁ ଆମେ ଲେସର ହିମାଲୟ, ଲେସର ହିମାଲୟ, ଲେସର ହିମାଳୟ ବା ଏଟା କହୁଛୁ ଆମେ କାଣା କହୁଛୁ? ଏଟା କହୁଛୁ ଆମେ ହିମାଚଳ କହିସୁ। କାଣା କହୁଛୁ? ହିମାଚଳ। 3 ନମ୍ବର ପର୍ବତ ଅଛି। ଏଇ ହିମାଳୟ ପର୍ବତର 3 ନମ୍ବର ଧାଡ଼ିରେ ଅଛି। 3 ନମ୍ବର ଧାଡ଼ି ହେଲା ଶିୱାଲିକ ଅଛି। କିଏ ଅଛି? ଶିୱାଲିକ ପର୍ବତମାଳା, ଶିୱାଲିକ ପର୍ବତମାଳା। ତ ଅପସନ କେନ୍ଟା ହବା ଆମର? ଏନ ଅପସନ କାଣା ଦେଇଛି ନା, କେଉଁ ହିମାଳୟକୁ ହିମାଦ୍ରି କୁହାଯାଏ? ହିମାଦ୍ରି କିଏ? ଇନ ହିମାଦ୍ରି ହଉଛି ଗ୍ରେଟର ହିମାଳୟ, ଟ୍ରାନ୍ସ ହିମାଳୟ, ଗ୍ରେଟର ହିମାଳୟ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଗ୍ରେଟର ହିମାଳୟ ହଉଛି ଏଟାର କାଣା ରାଇଟ ଆନ୍ସର। ଏଟା କହୁଛୁ ଆମେ ହିମାଦ୍ରି ମଧ୍ୟ କହିସୁ। ଆମେ ଏନ୍ତା ଟାଇପର କ୍ୱେଶ୍ଚନ ଦେଖୁଥିମା। ଚାଲ ଆମେ ଦେଖମା ନମ୍ବର ନେକ୍ସଟ କେ ଦେଖମା। ନେକ୍ସଟ, ଭାରତର ସର୍ବୋଚ୍ଚ ହିମାଳୟ ଶୃଙ୍ଗ କିଏ ଅଟେ? ଭାରତର ସର୍ବୋଚ୍ଚ ହିମାଳୟ ଶୃଙ୍ଗ ହଉଛି କାଞ୍ଚନଜଙ୍ଗା। କିଏ? କାଞ୍ଚନଜଙ୍ଗା। ଏବଂ ଏହି କାଞ୍ଚନଜଙ୍ଗା କେନ ଅଛି? କାଞ୍ଚନଜଙ୍ଗା ସିକିମ ରାଜ୍ୟରେ ଅବସ୍ଥିତ। କେନ? ସିକିମ ରାଜ୍ୟରେ ଅବସ୍ଥିତ କାଞ୍ଚନଜଙ୍ଗା। Highest mountain peak of India, highest mountain peak of India, mountain peak of India. ଭାରତର ଉଚ୍ଚତମ ପର୍ବତ ହଉଛି କିଏ? Mountain peak of India Kanchenjunga ହଉଛି ଭାରତର ଉଚ୍ଚତମ ପର୍ବତ ଏବଂ ଏହି କାଞ୍ଚନଜଙ୍ଗା third highest peak of world। କେତେ? Third highest peak of world। ପୃଥିବୀର କେତେ? ପୃଥିବୀର ତୃତୀୟ ବୃହତ୍ତମ ପର୍ବତ କହିସୁଁ। ଏବଂ ଏହି କାଞ୍ଚନଜଙ୍ଗା ଲେସର ହିମାଳୟରେ ଅବସ୍ଥିତ। କେମିତି ଅଛି? ଲେସର ହିମାଳୟ, ଲେସର ହିମାଳୟ, ଲେସର ହିମାଳୟ ବା ହିମାଚଳ ପର୍ବତରେ, ହିମାଚଳ ପର୍ବତରେ ଅବସ୍ଥିତ। ଦେଖ, ଆମେ କଣ ପ୍ରଶ୍ନ ଅଛି, ଭାରତର ସର୍ବୋଚ୍ଚ ହିମାଳୟ ଶୃଙ୍ଗ ହେଉଛି କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ସିକିମ ରାଜ୍ୟରେ ଅବସ୍ଥିତ। ଭାରତର ହାଇଏଷ୍ଟ ମାଉଣ୍ଟେନ ପିକ୍ ହେଉଛି କାଞ୍ଚନଜଙ୍ଗା ଏବଂ ୱାର୍ଲଡର 3 ନମ୍ବର ହାଇଏଷ୍ଟ ପିକ୍ ହେଉଛି କି କାଞ୍ଚନଜଙ୍ଗା। ଏବଂ କାଞ୍ଚନଜଙ୍ଗା କେନ ଅଛି? କାଞ୍ଚନଜଙ୍ଗା ଲେସର ହିମାଳୟରେ ଅବସ୍ଥିତ। କିନ୍ତୁ ମାଉଣ୍ଟ ଏଭାରେଷ୍ଟ କେନ୍ଟା ହଉଛି? ମାଉଣ୍ଟ ଏଭାରେଷ୍ଟଟା ଗ୍ରେଟର ହିମାଳୟରେ ରହୁଛି। ଏବଂ ଦେଖ, ଏକ୍ସଟ୍ରା ପଏଣ୍ଟ ହେଲା ମାଉଣ୍ଟ ଏଭାରେଷ୍ଟ, ମାଉଣ୍ଟ ଏଭାରେଷ୍ଟ, ଏଭାରେଷ୍ଟ ପୃଥିବୀର ବଡ଼ ପର୍ବତ। ଇ କେନ ଅଛି? ଗ୍ରେଟର ହିମାଳୟ, ଜି ଗ୍ରେଟର ହିମାଳୟ, ଗ୍ରେଟର ହିମାଳୟ ବା ହିମାଦ୍ରିରେ ଅବସ୍ଥିତ। କାନ୍ଦିରେ ଅବସ୍ଥିତ? ହିମାଦ୍ରିରେ ଅବସ୍ଥିତ, ଯେ କି ଭାରତ ଓ ନେପାଳ ସୀମାରେ ଅବସ୍ଥିତ। କେନ ଅଛି? ଭାରତ ଓ ନେପାଳ ସୀମାରେ। ଇଏ ହେଲା ଇଣ୍ଡିଆ ଆଣ୍ଡ ନେପାଳ ସୀମା, ଇଣ୍ଡିଆ ଆଣ୍ଡ ନେପାଳରେ ଅବସ୍ଥିତ, ଇଣ୍ଡିଆ ଓ ନେପାଳ ସୀମାରେ ଅବସ୍ଥିତ। ଇଏଟାকে ଆମେ ଗ୍ରେଟର ହଉଛି, ମାଉଣ୍ଟ ଏଭାରେଷ୍ଟ ହଉଛି ପୃଥିବୀର ଉଚ୍ଚତମ ପର୍ବତ, କିନ୍ତୁ ଭାରତର ଉଚ୍ଚତମ ପର୍ବତ ହଉଛି କେନ୍ଟା? କାଞ୍ଚନଜଙ୍ଗା। ଚାଲ ଆମେ ନମ୍ବର ନେକ୍ସଟ ଦେଖିବା। ପୀରପଞ୍ଜାଲ ପର୍ବତମାଳା କେଉଁଥିରେ ଅବସ୍ଥିତ? ପୀରପଞ୍ଜାଲ ପର୍ବତମାଳା ଏ ଲେସର ହିମାଳୟ ବା ହିମାଚଳରେ ଅବସ୍ଥିତ। କେନ ଅଛି? ଇଏ ହଉଛି ଲେସର ହିମାଳୟ। ପୀରପଞ୍ଜାଲଟା କେନ ଅଛି? ପୀରପଞ୍ଜାଲଟା ଲେସର ହିମାଳୟ ବା ହିମାଚଳରେ ଅବସ୍ଥିତ, ହିମାଚଳରେ ଅବସ୍ଥିତ। ଏବଂ ପୀର ପର୍ବତମାଳାର ଉଚ୍ଚତମ ଚୁଟି ହଉଛି କେନ୍ଟା? ଧଉଲିଧର। କେନ୍ ପର୍ବତ? ଇଏ ହଉଛି ଧଉଲିଧର, ଧଉଲିଧର ପର୍ବତମାଳା। ଧଉଲିଧର ପର୍ବତମାଳାରେ ତାର ହଉଛି କି ଲେସର ହିମାଳୟ ଅବସ୍ଥିତ। ଏବଂ ତାର କରେକ୍ଟ ଆନ୍ସର ହଉଛି ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଆମେ ଦେଖମା ନମ୍ବର ନେକ୍ସଟ। ନମ୍ବର ନେକ୍ସଟ କଣ ଅଛି? ନମ୍ବର ନେକ୍ସଟ, ଆରାବଲି ପର୍ବତର ସର୍ବୋଚ୍ଚ ସ୍ଥାନ କି? ଆମେ ବାରମ୍ବାର ପଢିଥିଲା, ଆରାବଲି ପର୍ବତର ସର୍ବୋଚ୍ଚ ସ୍ଥାନ ହଉଛି ମାଉଣ୍ଟ ଗୁରୁଶିଖର। ଗୁରୁଶିଖର ହଉଛି ଆରାବଲି ପର୍ବତର ଉଚ୍ଚତମ ଶୃଙ୍ଗ। ଆମେ ଗୁରୁଶିଖର ବାବଦରେ ପଢିଥିଲା ଏବଂ ଇଏ ହଉଛି ରାଜସ୍ଥାନରେ ଅବସ୍ଥିତ। ଚାଲ ଆମେ ଦେଖମା ନମ୍ବର ନେକ୍ସଟ। ନିମ୍ନଲିଖିତ ପର୍ବତ ଗୁଡ଼ିକ ମଧ୍ୟରୁ କେଉଁଟି ଅଣ ଟେକ୍ଟୋନିକ ପର୍ବତ ଅଟେ? ମାନେ ନନ୍ ଟେକ୍ଟୋନିକ ପର୍ବତ। ନନ୍ ଟେକ୍ଟୋନିକ ପର୍ବତ କାହିଁ କହୁଛୁ ଆମେ? ଯେନ୍ଟା କି ବିନ୍ଧ୍ୟ ରେଞ୍ଜ ଅଛି। କାଁ ହେଲା? ବିନ୍ଧ୍ୟ ରେଞ୍ଜ ଯିଏକି ମଧ୍ୟପ୍ରଦେଶରେ ଅବସ୍ଥିତ। କେମିତି ନା ଯେ ମଧ୍ୟପ୍ରଦେଶ ଅବସ୍ଥିତ ବିନ୍ଧ୍ୟ ଏବଂ ସାତପୁରା ଅଛି। ଏହି ପର୍ବତର ଅନ୍ୟ ନାମ ଅଛି ଗୁଡ will pick ମଧ୍ୟ କହୁ। ଏହାକୁ କାଣା କହୁଛୁ? ଏହାକୁ ଗୁଡ will pick ମଧ୍ୟ କହିଥାଉ। ବିନ୍ଧ୍ୟ ପର୍ବତ ମଧ୍ୟପ୍ରଦେଶରେ ଅବସ୍ଥିତ, ଯାହାକି ଆମେ ଗୁଡ will pick ମଧ୍ୟ କହିଥାଉ। ନମ୍ବର ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଆମେ ଦେଖମା ନମ୍ବର ନେକ୍ସଟ। କାଞ୍ଚନଜଙ୍ଗା କେଉଁ ରାଜ୍ୟରେ ଅବସ୍ଥିତ?
କାଞ୍ଚନଜଙ୍ଗା କେଉଁ ରାଜ୍ୟରେ ଅବସ୍ଥିତ? କାଞ୍ଚନଜଙ୍ଗା ସିକିମରେ ଅବସ୍ଥିତ। ଆମେ ପଢିଥିଲା। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। Kanchenjunga is situated in which state? ଏ ହେଉଛି ସିକିମ ରାଜ୍ୟରେ ଅବସ୍ଥିତ। ଆମେ ଏହାକୁ ପଢିଥିଲା ଆଗୁ। ତାର ଆନ୍ସର ହେଉଛି କେନ୍ଟା? ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଆମେ ଦେଖିବା ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଭାରତର ସବୁଠାରୁ ଯୁବ ପର୍ବତମାଳା କେଉଁଠି ଅଟେ? ଭାରତର ସବୁଠାରୁ ୟଙ୍ଗେଷ୍ଟ ମାଉଣ୍ଟେନ୍ସ ହେଉଛି, ୟଙ୍ଗେଷ୍ଟ ମାଉଣ୍ଟେନ ହେଉଛି ହିମାଲୟାନ ମାଉଣ୍ଟେନ୍ସ। ୟଙ୍ଗେଷ୍ଟ ହେଉଛି କେନ୍ଟା? ୟଙ୍ଗେଷ୍ଟ ହେଉଛି ହିମାଲୟାନ ଏବଂ ଓଲ୍ଡେଷ୍ଟ ହେଉଛି ଆରାବଲି। ୟଙ୍ଗେଷ୍ଟ, ଓଲ୍ଡେଷ୍ଟ ଯୋଡ଼େ ପର୍ବତ। ୟଙ୍ଗେଷ୍ଟ ହେଲା କେନ୍ଟା? ଓଲ୍ଡେଷ୍ଟ ହେଲା କି ସବୁଠାରୁ ପୁରୁଣା ହେଲା। ଓଲ୍ଡେଷ୍ଟ ହେଲା ଆରାବଲି ଏବଂ ୟଙ୍ଗେଷ୍ଟ ହେଉଛି କି? ୟଙ୍ଗେଷ୍ଟ ହେଉଛି ହିମାଲୟ। ତ ଏଇ ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ ଡି ହେଉଛି ତାର କରେକ୍ଟ ଆନ୍ସର। ନମ୍ବର ଲାଷ୍ଟ ଦେଖମା ଆଜି ଏଇ ସେସନର ଲାଷ୍ଟ ନମ୍ବର। ନମ୍ବର ଲାଷ୍ଟ, ନିମ୍ନଲିଖିତ କେଉଁ ପର୍ବତରେ ବିଶ୍ୱର ସବୁଠାରୁ ବଡ଼ ଶିଖର ଅବସ୍ଥିତ? ନିମ୍ନଲିଖିତ କେଉଁ ପର୍ବତରେ ବିଶ୍ୱର ସବୁଠାରୁ ବଡ଼ ଶିଖର ଅବସ୍ଥିତ? ଅପସନ ହେଉଛି କାରାକୋରମ ପର୍ବତମାଳାରେ। କେନ? କାରାକୋରମ ପର୍ବତମାଳାରେ ଅଛି, ଯେନ୍ଟା କି ମାଉଣ୍ଟ ଏଭରେଷ୍ଟ, ଯେନ୍ଟା ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆମର ଚ୍ୟାନେଲକେ ଦେଖୁନ୍, ଆମେ ଏମିତି ଜିକେ ପାର୍ଟର ମାଉଣ୍ଟେନ୍ସ, ରିଭର୍ସ, ଯେତେ ବି ଜିକେ ମାନେ ହେଉଛି ଇମ୍ପୋର୍ଟାଣ୍ଟ ଜିକେ ଜୋଗ୍ରାଫିର, ସେ ବାବଦରେ ଆମେ ପଢ଼ମା। ପ୍ରାଜ ଷ୍ଟଡି ସେଣ୍ଟରକେ ଯେନ୍ମାନେ ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍, ଅତ୍ୟଧିକ ମାତ୍ରାରେ ଦେଖୁନ୍। ଆଜି ଆମେ ଏଇ ଜିକେ ପଢ଼ଲା, କାଲି ତାର ନେକ୍ସଟ ପାର୍ଟ ବି ପଢ଼ମା। ଏନ୍ତା ପାଇ ଯଦି ଆମେ ବିଷୟରେ ପଢ଼ତେ ଯିମା। Thank you for watching Praj Study Center.